ପୁତୁରାର ତୀରମାଡରେ କକାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କାଳିଆହତା ଫାଣ୍ଡି ତିଗିରିଆ ଗାଁରେ। ପୁତୁରା ଦାସ ମୁଣ୍ଡାର ତୀରମାଡରେ କକା ରାମରାଇ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ କକା ଓ ପୁତୁରାଙ୍କ ମଧ୍ୟରେ ଜମିବାଡିକୁ ନେଇ ତିକ୍ତତା ଲାଗି ରହିଥିଲା। ରାଗରେ ରକ୍ତ ଚାଉଳ ଚୋବାଉଥିବା ପୁତୁରା ଏନେଇ ଗୁରୁବାର ଦିନ ରାମରାଇ ମୁଣ୍ଡା ଜମିରେ କାମ କରୁଥିବା ବେଳେ ତାଙ୍କୁ ତୀରମାଡ଼ କରିଥିଲା। ଫଳରେ ଘଟଣାସ୍ଥଳରେ ରାମରାଇଙ୍କ ମୃତ୍ୟୁ ଘଟିଛି।
40 ବର୍ଷ ହେଲାଣି ଆମେ ମାଇନ୍ସରେ ରହୁଛୁ। ସେମାନେ ଚାଷବାସ କରି ଖାଉଥିଲେ, ଆମେ ତାଙ୍କୁ ଦେଇ ଦେଇକି ପଳେଇଥିଲୁ ଜମି ଗୁଡ଼ା। ସେ ପୁତୁରା ଯେହେତୁ ଚାଷ କରି ଖାଉ, ତା ବାପା ବି ଛୋଟ ବେଳୁ ସେମାନେ ମରିଯାଇଛନ୍ତି। ତାଙ୍କ ବାପା ମରିଯାଇଛନ୍ତି ଯେହେତୁ ଖାଇବା ପାଇଁ ଅସୁବିଧା, ସେଥିପାଇଁ ସେମାନେ ଏଥିରେ ଚଳୁଥାନ୍ତୁ କହିକି ଛାଡ଼ିକି ପଳେଇଲୁ। 40 ବର୍ଷ ହେଲାଣି ଛାଡ଼ିକି ଯେହେତୁ ଯାଇଛୁ, ବର୍ତ୍ତମାନ ଆମର ବି ରିଟାୟାର୍ଡ଼ ହେବା ପାଇଁ ସମୟ ହେଇକି ଆସିଲାଣି। ସେଥିପାଇଁ ଆମେ ଗାଁରେ ଯାଇକି ଘର କରିବା, ଚାଷ କରିବା କହିକି ଗାଁରେ ଆସିକି ଘର କରିସାରିଲୁଣି। ଘର କରିଛୁ, 2 ବର୍ଷ ହେଲା ଚାଷ କରୁଛୁ। ସେଇଥିରୁ ତାଙ୍କର କହୁଛନ୍ତି ଯେ ନା, ତାଙ୍କ ଚାରି ଭାଇ ଭିତରେ ତାଙ୍କ ଜମି ଭାଗ ସରିଯାଇଛି। ଏଇନା ପୁତୁରା ମାନେ କହୁଛନ୍ତି ଯେ କାକାର କାହିଁକି ଏତିକି ଜମି ହେଲା, ଆମର କାହିଁକି କମ୍ ହେଲା? ସେ ଜମି ବାବଦକୁ ହତ୍ୟା କରିଦେଇଛନ୍ତି।
ଅନ୍ୟପଟେ ଦାସ ମୁଣ୍ଡା ଘଟଣାସ୍ଥଳରୁ ରାମରାଇଙ୍କ ବାଇକ୍ ଧରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।